ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ welcome to my another video. ତ ଏବେ ପୁରା ସକାଳ ହେଇଯାଇଛି ଆଉ ଅଂଶୁର ବାବା ଗୋଟେ ମାନେ ଆମକୁ ଗୋଟେ ସରପ୍ରାଇଜ୍ ଦେଲେ, କହିଲେ ଯେ ଚାଲ ଯିବା ୱାଟର ପାର୍କ। ତ ବାସ୍ ସେଥିପାଇଁ ଯାଉଛି। ଜଲ୍ଦି ଜଲ୍ଦି ଗାଧୋଇ ପଡ଼ିକି ଅଂଶୁର କାମ ସବୁ ସାରିଦିଏ, ତାପରେ ଆମେ ଯିବା ୱାଟର ପାର୍କ। ବିହାର ୱାଟର ପାର୍କ ବୋଧ ଗୟାରେ କେମିତି କ'ଣ ଆପଣମାନଙ୍କ ସହିତ ସେୟାର କରୁଛି। ତ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଯେଉଁମାନେ ମୋ ଭିଡ଼ିଓରେ ନୂଆ, ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ହଁ, ତ ଚାଲନ୍ତୁ ଯିବା ବିହାରର ୱାଟର ପାର୍କ। ଫ୍ରେଣ୍ଡସ୍, ଏବେ ଆମେ ଯାଉଛୁ ୱାଟର ପାର୍କ। ତ ଚାଲନ୍ତୁ ଦେଖିବା ୱାଟର ପାର୍କଟା ବିହାରରେ କେମିତି ହେଇଛି ଆଉ ସମସ୍ତଙ୍କ ସହିତ ଏନ୍ଜୟ କରିବା। ତ ଆକ୍ଚୁଆଲି ଆମେ ଯେଉଁଠି ରହୁଛୁ ସେଠୁ ୱାଟର ପାର୍କଟା ହେଲା 9 କିଲୋମିଟର। ତ ଫାଇନାଲି ଦେଖନ୍ତୁ, ଏତେ ଖରାରେ ଫାଇନାଲି ଆସିକି ଆମେ ୱାଟର ପାର୍କ ପାଖରେ ପହଞ୍ଚିଗଲୁ। ଦେଖନ୍ତୁ, ଲେଖା ହେଇଛି ଛମ୍ ଛମ୍ ୱାଟର ପାର୍କ। ତ ବୋଧଗୟାର ଏଇଟା ଗୋଟେ ଟିକେ ବଡ଼ ୱାଟର ପାର୍କ ଥିଲା, ମାନେ ଅଛି। ବାକି ଆଉ ବି କେଉଁଠି ଥିବ, ବଟ୍ ଏଇଠି ଏଇଟା ଟିକେ ବଡ଼ ମାନେ ୱାଟର ପାର୍କଟା। ତ ଫାଇନାଲି ଦେଖନ୍ତୁ ଆମ ୱାଟର ପାର୍କର ଭ୍ୟୁ। ଆକ୍ଚୁଆଲି ସତ କଥା କହିବି, ମୁଁ ନା କେବେ ୱାଟର ପାର୍କ ଯାଇନି ଓଡ଼ିଶା ଥିଲା ଭିତରେ। ସେମିତି କେବେ ସୁଯୋଗ ହେଇନି କି ଫ୍ୟାମିଲି ସହିତ ବି କାହା ସହିତ କେବେ ଯାଇନି। ତ ଫାର୍ଷ୍ଟ ଟାଇମ୍ ବିହାରରେ ପହଞ୍ଚିକି ବିହାରର ୱାଟର ପାର୍କ ଏନ୍ଜୟ କଲି। ଏ ଦେଖନ୍ତୁ, ଆମେ ଏଣ୍ଟ୍ରି କଲୁ। ଏଣ୍ଟ୍ରି କରିକି ଏଇଟା ଫାର୍ଷ୍ଟ ତ ଟିକେଟ୍ ବଗେରା ଆମେ ନା ଆସିଲେ କ'ଣ ଯାଇକି ରେଲୱେ ଷ୍ଟେସନରୁ କରିଦେଇ ଆସିଥିଲେ। ତ ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ୱାଓ, कितना କେତେ ସୁନ୍ଦର ଧନ ଦେଖିଲ ବର୍ଡ। 1, 2, 3। ଏ ଦେଖ ଡାଇନୋସର, ଏ ଡାଇନୋସର ଅଂଶୁ, ଏ ଡାଇନୋସର। ଏ ଦିଦି ଗୁଡ଼ାକ ତାଙ୍କ ସେପଟେ ଚାଲିଛନ୍ତି, ତାଙ୍କୁ ବି ଇଏ କରୁନ, ଶୁଭୁଛି ନା? ହେଇ ଫ୍ଲାମିଙ୍ଗୋ, ଧନ ଟୋପି ପିନ୍ଧିଦେଲ। କେତେ ସୁନ୍ଦର ହେଇଛି ଦେଖନ୍ତୁ ଫ୍ରେଣ୍ଡସ୍, ୱାଓ, ଆମେଜିଂ ଦେଖାଯାଉଛି। ମୁଁ ଏକ ସତ କଥା କହିବି, ମୁଁ କେବେ ୱାଟର ପାର୍କ ଆସିନଥିଲି। ଏଇଟା ମୋର ଫର୍ଷ୍ଟ ଏକ୍ସପିରିଏନ୍ସ ବିହାରରେ ଆସିକି। ଏମିତିରେ ତ ଆମ ଭୁବନେଶ୍ୱରରେ ୱାଟର ପାର୍କ ଅଛି କେତେ ବଡ଼ ବଡ଼, ଓଡ଼ିଶାରେ ତ ଅଛି, ବଟ୍ କେବେ ଯାଇନଥିଲି। First time ମୋତେ
Your destination is on the left.
ମାନେ ଆସିଛି ଏଠି। ଏବେ ଆମର ଟିକେଟ୍ କଟା ହବ, ତାପରେ ଆମେ ଯିବୁ ଭିତରକୁ। ଆଉ ଚାଲ। ଅଂଶୁ ତାର ସୁଇମିଂ କଷ୍ଟ୍ୟୁମ୍ ପିନ୍ଧି ଦେଇଛି, ମୁଁ ମୋର ବି ଦେଖାଉଛି ରୁହ। ତ ଏଇଟା ହେଲା ମୋର ସୁଇମିଂ କଷ୍ଟ୍ୟୁମ୍। ଇଏ ଅଂଶୁ, ଆମେ କୋଉଠି ଯାଉଛନ୍ତି? ୱାଟର ପାର୍କ। ଚାଲ। ଏଇଠି ଆମେ 2 ଜଣ ଫ୍ୟାମିଲି ମିଶିକି ଆସିଛୁ ୱାଟର ପାର୍କ ପାଇଁ, ମାନେ ଆମ ଫ୍ୟାମିଲି ଆଉ ତାଙ୍କ ସାଙ୍ଗ ଜଣେ ଫ୍ୟାମିଲି।
1393, 1394, 14।
ଏଠୁ ଏବେ ଆମେ ଚାଲିଯିବୁ, ମାନେ ବାହାରିକି ଯିବୁ, କାହିଁକିନା କଷ୍ଟ୍ୟୁମ୍ ବଗେରା ଆମେ ସବୁ ପିନ୍ଧି ସାରିଛୁ। ତ ଏବେ ଆମେ ଯିବୁ ଫାଇନାଲି ୱାଟର ପାର୍କରେ ଖେଳିବା ପାଇଁ। ତ ଅଂଶୁ ତ ବହୁତ ହି ବେଶୀ ଏକ୍ସାଇଟେଡ଼ ଅଛି, ତାଠୁ ବେଶୀ ଏକ୍ସାଇଟେଡ଼ ମୁଁ ହିଁ ଅଛି ଦେଖିବା ପାଇଁ ଆକ୍ଚୁଆଲି ତା ଭିତରେ କେମିତି କ'ଣ। ଏଠି ଅଂଶୁର ବାବା ଅଂଶୁକୁ ନେଇକି ଆଗରେ ଆଗରେ ଚାଲିଛନ୍ତି। ସିଏ ବି ଆଗରୁ କେବେ ଯାଇନଥିଲେ ୱାଟର ପାର୍କ। ମାନେ ଏମିତି ଦେଖନ୍ତୁ, ଆମେ ବାହାଘର ପୂର୍ବରୁ ୱାଟର ପାର୍କ ଯାଇବି ନାଉ, ତ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲୁ ସେ ବି ବିହାରରେ। ତ ଚାଲ, कोई ନାହିଁ, କେଉଁଠି ବି ହେଲେ ୱାଟର ପାର୍କ ତ ଗଲୁ।
Wow, Anshu! Anshu! Hey, tiger! Anshu!
ଅଂଶୁ।
ଭ୍ୟୁଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ମାନେ ଯେମିତି ବି ହଉ, ମୁଁ ତ ଫାର୍ଷ୍ଟ ଟାଇମ୍ ଦେଖୁଛି ଆଉ ବହୁତ ହି ଭଲ ମୋତେ ଲାଗିଲା। ଆଉ ବେଶୀ କରି ଯେଉଁ ସ୍ଲାଇଡ଼ିଂ ସବୁ ନାହିଁ, ବଢ଼ିଆ ଲାଗିଲା। କିନ୍ତୁ ସ୍ଲାଇଡ଼ିଂ ଗୁଡ଼ା, ମାନେ ଯେଉଁଟା ଉଚ୍ଚାଟା ବାଲା ଯେଉଁଟା ନାହିଁ, ସେଇଟା ତ ମୁଁ ଗଲିନି। ବାସ୍ ଏଠି ଦେଖନ୍ତୁ।
ଏଇଟା ଏତିକି ବାଟ ପୁରା ଘୁରିବ। ହେ ଭଗବାନ! Ride at your own risk. Anshu କ'ଣ କରୁଛି? ହଁ, ସେଇଟା ଯିବା ଖେଳିବା। ଏଇଠିକା ସେଇଠିକି କୋଉଟା ଖେଳିବା? ସେଇଟା। ଅଂଶୁ।
ତ ଏତେ ଖେଳକୁଦ କରିସାରିଲା ପରେ ଫାଇନାଲି ଆମେ ପଳେଇ ଆସିଲୁ ଏଠି କ୍ୟାଣ୍ଟିନ୍ ଏରିଆରେ ଟିକେ ଖାଇବା ପାଇଁ, କାହିଁକିନା ପ୍ରବଳ ମାତ୍ରାରେ ଭୋକ ଲାଗିଥିଲା। ବଟ୍ ଖାଇବା ମାନେ ମୋତେ ଏତେ ତ ଖାସ୍ ଲାଗିଲାନି, ମାନେ ଜଷ୍ଟ ନିଜ ଭୋକ ମେଣ୍ଟିବା ପାଇଁ ଯାହା, ଆଉ କ'ଣ କରିବା, ଖାଇଦେଲୁ ଆଉ।
ଚାଲ ଚାଲ। ଚାଲ, ହଟ, ଇଏ ତ ଅନ୍ଧାର ଆସୁଛି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ କେମିତି ମୁଁ ୱାଟର ପାର୍କ ଏନ୍ଜୟ କଲି। ତ ୱାଟର ପାର୍କ ସତ କଥା ବହୁତ ହି ବେଶୀ ଏନ୍ଜୟ କଲି ଆଉ ଅଂଶୁ ବି ଏନ୍ଜୟ କଲା, ଅଂଶୁର ବାବା ବି ଏନ୍ଜୟ କଲେ। ତ ଫାଇନାଲ୍ ଆମେ ସମସ୍ତେ ବହୁତ ହି ବେଶୀ ଏନ୍ଜୟ କଲେ। ଆଉ ଅଂଶୁ ତ ଏ ପାଣିରେ ବୋଧେ ବହୁତ 4ରୁ 5 ଘଣ୍ଟା ବୋଧେ ଅଂଶୁ ମାନେ ପାଣିରେ ସେ ଖେଳିଛି। ତ ବାକି ବାସ୍ ଏ ଭିଡ଼ିଓଟା ମାତ୍ର ଆମେ ମାନେ ୱାଟର ପାର୍କ ଆମେ କେମିତି ଏନ୍ଜୟ କଲୁ ସେଇଟା ହିଁ ରହିଲା। ତ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ।